ଚାଷୀଙ୍କୁ ସିଏମ କିଷାନ ଯୋଜନା ଆଧାରରେ ଟଙ୍କା ଦିଆଯିବ। ସରକାର ଅକ୍ଷୟ ତୃତୀୟା ଅବସରରେ ଟଙ୍କା ଦେବେ। ତେବେ ବଡ଼ କଥା ହେଉଛି ଯେ ଅନେକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଆସନ୍ତାକାଲି ଚାଷୀଙ୍କୁ ଏହି ସିଏମ କିଷାନ ଟଙ୍କା ମିଳିବ। ଚାଷୀଙ୍କ ପାଇଁ ଭଲ ଖବର ସାମ୍ନାକୁ ଆସୁଛି। ଇଏ ଖୁସି ଖବର ଚାଷୀଙ୍କ ପାଇଁ, ଯେତେବେଳେ ଅକ୍ଷୟ ତୃତୀୟାରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଇଏ ପିଏମ କିଷାନ ଭଳି ସିଏମ କିଷାନ ଆଧାରରେ ଚାଷୀ ଟଙ୍କା ପାଇବେ। ପୂର୍ବ ସରକାରରେ କାଳିଆ ଯୋଜନା ଥିଲା, କିନ୍ତୁ ଏ ସରକାରରେ ପିଏମ କିଷାନ ଆଧାରରେ ସିଏମ କିଷାନ ଟଙ୍କା ଚାଷୀଙ୍କୁ ପ୍ରଦାନ କରିବେ ସରକାର। ତେବେ ଏହାଦ୍ୱାରା 50 ଲକ୍ଷ ଚାଷୀ ଉପକୃତ ହେବେ। ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ ଏହି ଟଙ୍କା ମିଳିବ, 4000 ଟଙ୍କା। ଆସନ୍ତାକାଲି ଏ ଟଙ୍କା ସରକାର ଚାଷୀଙ୍କୁ ପ୍ରଦାନ କରିବେ। ଇଏ ଚାଷୀଙ୍କ ପାଇଁ ଭଲ ଖବର। ଅନେକ ସମୟରେ ମହିଳା ଚାଷୀ, ଯୁବବର୍ଗ ଏହିସବୁ ଦିଗକୁ ସରକାର ଗୁରୁତ୍ୱ ଦେଇଥାନ୍ତି। ତେବେ ଚାଷୀର କେମିତି ଉନ୍ନତି ହୋଇପାରିବ ଆଉ ଚାଷୀ କେମିତି ଚାଷରେ ବିକାଶ ଆଣିପାରିବ, ସରକାର ତା ଉପରେ ଲଗାତାର ଭାବରେ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ଧାନ କ୍ୱିଣ୍ଟାଲ ପିଛା ବିଜେପି ସରକାର ଦର ବୃଦ୍ଧି କରିଛନ୍ତି, ଚାଷୀ ଯେତେବେଳେ 3100 ଟଙ୍କାରେ ଧାନ କ୍ୱିଣ୍ଟାଲ ପିଛା ବିକ୍ରି କରୁଛି, ତ ତାରି ଭିତରେ ଇଏ ଚାଷୀଙ୍କୁ ଇଏ ଟଙ୍କା ବେଶ ସହାୟକ ହୋଇପାରେ। କିନ୍ତୁ ଏ ଟଙ୍କାକୁ ଆସନ୍ତାକାଲି ସରକାର ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ। ଇଏ ବଡ଼ ଖବର। ଅକ୍ଷୟ ତୃତୀୟାରେ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଯେହେତୁ ଓଡ଼ିଶା ଏକ ରାଜ୍ୟ ଚାଷ ଉପରେ ନିର୍ଭରଶୀଳ, ତେଣୁ ଚାଷୀଙ୍କୁ ଗୁରୁତ୍ୱ ଦେଉଛନ୍ତି ଏ ସରକାର। ଏବଂ ଚାଷୀଙ୍କ ପାଇଁ ଯେତେବେଳେ ଅନେକ ଗୁଡ଼ିଏ ଯୋଜନା ଆସୁଛି, ଚାଷୀଙ୍କ ପାଇଁ ଯେତେବେଳେ ଅନେକ ଗୁଡ଼ିଏ ଭିତ୍ତିଭୂମି ମଧ୍ୟ ବଢ଼ାଯାଉଛି, ତାରି ଭିତରେ ଚାଷୀ କେମିତି ଉପକୃତ ହୋଇପାରିବେ, ଆର୍ଥିକ କ୍ଷେତ୍ରରେ କେମିତି ମଜବୁତ ହୋଇପାରିବେ, କେମିତି ଆର୍ଥିକ ସ୍ଥିତି ସେମାନଙ୍କର ଟିକେ ସୁଦୃଢ଼ ହୋଇପାରିବ, ଏ ଦିଗ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ପୂର୍ବ ସରକାରରେ ଯଦିଓ ଯୋଜନା ନାଁ ଅଲଗା ଥିଲା, କିନ୍ତୁ ପିଏମ କିଷାନ ଯୋଜନାରେ ଆମେ ଦେଖିଛୁ ଯେ ସାରା ଭାରତ ବର୍ଷର ଚାଷୀଙ୍କୁ ଏ ଟଙ୍କା ପ୍ରଦାନ କରିଥାନ୍ତି ସରକାର, ଆଉ ଚାଷ କାମରେ ଏ ଟଙ୍କାକୁ ଚାଷୀ ନିୟୋଜିତ କରିଥାନ୍ତି। ସେହିଭଳି ଓଡ଼ିଶାରେ ମଧ୍ୟ ସିଏମ କିଷାନ ଟଙ୍କା ଚାଷୀଙ୍କୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଏ ଟଙ୍କା ଚାଷୀ ତାଙ୍କର ଚାଷ କାମରେ ଲଗାଇବେ ବା ନିଜ କାମରେ ଲଗାଇବେ। କିନ୍ତୁ ବଡ଼ କଥା ହେଉଛି ଯେ ଲଗାତାର ଭାବରେ ଆମେ ଦେଖୁଛୁ ଯେ ଏଥର ଚାଷୀଙ୍କ ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଚାଷୀ, ଚାଷ, ଏହାର ବିକାଶ କେମିତି ହୋଇପାରିବ, ସରକାର ୟାକୁ ନେଇ ମଧ୍ୟ ବେଶ ଚିନ୍ତା ପ୍ରକାଶ କରୁଛନ୍ତି। ତେବେ ନଜର ରହିବ ଯେ ଚାଷୀମାନଙ୍କର ଯେତେବେଳେ ଇଏ ଖବର ଚାଷୀମାନଙ୍କ ପାଖରେ ପହଞ୍ଚୁଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଯେ ସରକାରଙ୍କର ଏହି ଯୋଜନା ଅଧୀନରେ ଯେତେବେଳେ ଟଙ୍କା ତାଙ୍କୁ ମିଳିବ, ଇଏ ଟଙ୍କାକୁ ସେମାନେ କେମିତି ବିନିଯୋଗ କରିବେ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଇଏ ଦୁଇଟି କିସ୍ତିରେ ଟଙ୍କା 4000 ମିଳିବ। ପ୍ରଥମ କିସ୍ତିରେ 2000, ଆଉ ଏକ କିସ୍ତିରେ 2000 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ମୋଟ 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। ଏହାଦ୍ୱାରା ଲକ୍ଷାଧିକ ଚାଷୀ ବେଶ ଉପକୃତ ମଧ୍ୟ ହେବେ। ତେବେ ସିଏମ କିଷାନ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ ସରକାର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଏହାଦ୍ୱାରା ଅନେକ ଚାଷୀ ଉପକୃତ ହେବେ। ଆସନ୍ତାକାଲି ଅକ୍ଷୟ ତୃତୀୟାରେ 50 ଲକ୍ଷ ଚାଷୀଙ୍କୁ ମିଳିବ ଏହି ସିଏମ କିଷାନ ଟଙ୍କା। ତେବେ ନାମମାତ୍ର କ୍ଷୁଦ୍ର ଭୂମିହୀନ ଚାଷୀଙ୍କୁ ମିଳିବ ଏହି ସିଏମ କିଷାନ ଟଙ୍କା। ତେବେ ସବୁ ବର୍ଗର ଚାଷୀ ଏହାଦ୍ୱାରା ଉପକୃତ ବା ଲାଭବାନ ହେବେ। କୌଣସି ଚାଷୀ ଏଥିରୁ ବାଦ ପଡ଼ିବେନି। ଯେଉଁ ଭୂମିହୀନ ଚାଷୀ ରହିଛନ୍ତି, ତାଙ୍କୁ ମଧ୍ୟ ଏ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ସିଏମ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ମୋଟ 4000 ଟଙ୍କା ସରକାର ଦେବାକୁ ଯାଉଥିବା ବେଳେ ପ୍ରଥମ କିସ୍ତିରେ 2000, ଆଉ ଏକ କିସ୍ତିରେ 2000 ଟଙ୍କା ପ୍ରଦାନ କରିବେ ସରକାର। ନୂଆଖାଇ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 2000 ଦେବେ ସରକାର। ଅର୍ଥାତ୍ ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଯେତେବେଳେ ପ୍ରଥମ କିସ୍ତି ଚାଷୀଙ୍କ ଆକାଉଣ୍ଟକେ ଟଙ୍କା ଯିବ, ନୂଆଖାଇରେ ଆଉ ଏକ କିସ୍ତି ଟଙ୍କା ପାଇବେ ଚାଷୀ। ମୋଟ 4000 ଟଙ୍କା ଦୁଇଟି କିସ୍ତିରେ ତାଙ୍କ ଆକାଉଣ୍ଟକୁ ଯିବ। ପିଏମ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା। ଏପଟେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ଚାଷୀମାନଙ୍କ ପାଇଁ, ପୂର୍ବ ସରକାରରେ କାଳିଆ ଯୋଜନା ଥିଲା ଯେତେବେଳେ ତତ୍କାଳୀନ ବିଜେଡି ସରକାର ଥିଲେ, ଏବେ ଯେତେବେଳେ ସରକାରରେ ଭାରତୀୟ ଜନତା ପାର୍ଟି ଅଛନ୍ତି, ତେଣୁ ଇଏ କାଳିଆ ଯୋଜନାଟିକୁ ସିଏମ କିଷାନ ଯୋଜନା କରାଯାଇଛି। ଆଉ ଇଏ ସିଏମ କିଷାନ ଯୋଜନା ଦ୍ୱାରା ଚାଷୀଙ୍କୁ ଯେମିତି ରାଜ୍ୟ ସରକାର ଟଙ୍କା ପ୍ରଦାନ କରୁଥିଲେ, ଠିକ୍ ସେହିଭଳି ପିଏମ କିଷାନ ଟଙ୍କା ସହ ସିଏମ କିଷାନ ଟଙ୍କା ମଧ୍ୟ ଚାଷୀ ପାଇବେ। ଏଣିକି ବର୍ଷକୁ ଦୁଇଥର ସେମାନଙ୍କୁ ଏ ଟଙ୍କା ମିଳିବ। ପ୍ରଥମ କିସ୍ତି ଅକ୍ଷୟ ତୃତୀୟା ଅର୍ଥାତ୍ ଆସନ୍ତାକାଲି ମିଳିବ। ଦ୍ୱିତୀୟ କିସ୍ତି ନୂଆଖାଇ ଦିନ ଚାଷୀଙ୍କ ଆକାଉଣ୍ଟକୁ ଏଇ ଦ୍ୱିତୀୟ କିସ୍ତିରେ ଟଙ୍କା ସରକାର ପ୍ରଦାନ କରିବେ। ଇଏ ଚାଷୀମାନଙ୍କ ପାଇଁ ଭଲ ଖବର ବା ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ କଥା ଆମେ କହୁଥିଲୁ ଯେ ଚାଷୀ ଆଉ ଚାଷର କେମିତି ଉନ୍ନତି ହୋଇପାରିବ, ବିକାଶ ହୋଇପାରିବ, ଏ ଦିଗ ଉପରେ ସରକାର ଲଗାତାର ଭାବରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେମାନଙ୍କର ଆର୍ଥିକ ସ୍ଥିତି କେମିତି ଟିକେ ମଜବୁତ ଆଉ ସୁଦୃଢ଼ ହେବ, ଏହାକୁ ଆଖି ଆଗରେ ରଖି ସରକାର ଆର୍ଥିକ ସହାୟତା ଚାଷୀଙ୍କୁ ଯୋଗାଇ ଦେଉଛନ୍ତି। ତେଣୁ ପିଏମ କିଷାନ ଟଙ୍କା ସହ ସିଏମ କିଷାନ ଟଙ୍କା, ଅର୍ଥାତ୍ ଇଏ ରାଜ୍ୟ ସରକାରଙ୍କର ଚାଷୀମାନଙ୍କ ପାଇଁ ଯୋଜନା। ଆଉ ଇଏ ଯୋଜନାଟି ଯେତେବେଳେ ପୂର୍ବ ସରକାର କାଳିଆ ଯୋଜନା ଥିଲା, ଇଏ ଯୋଜନା ଆଗକୁ ଜାରି ରଖିବେ ସରକାର କି ନାହିଁ ତାକୁ ନେଇ ମଧ୍ୟ ଅନେକ ଆଲୋଚନା ଚର୍ଚ୍ଚା ସେ ସମୟରେ କରାଗଲା। ତେବେ ନାମ ପରିବର୍ତ୍ତନ ହୋଇଛି, କିନ୍ତୁ ଏଇ ଯୋଜନାରେ ଯେମିତି ଚାଷୀଟେ ଟଙ୍କା ପାଉଥିଲା ସରକାରଙ୍କଠୁ, ଏ ଯୋଜନାରେ ସେଇଭଳି ମଧ୍ୟ ଚାଷୀଟେ ଟଙ୍କା ପାଇବ, ଆଉ ଯାହାଦ୍ୱାରା ଏ ଟଙ୍କାକୁ ତାର ସେ ଚାଷ କାମରେ ବିନିଯୋଗ କରିବ। ଆସନ୍ତାକାଲି ରାଜ୍ୟ ସରକାର ଏ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। 50 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହେବେ। ତେବେ ଆସନ୍ତାକାଲି ପ୍ରଥମ କିସ୍ତି ପ୍ରଦାନ କରିବେ ସରକାର, ଦ୍ୱିତୀୟ କିସ୍ତିଟି ନୂଆଖାଇରେ ଦିଆଯିବ। ଦେବାଶିଷ ସାସମଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, ସିଏମ କିଷାନ ଟଙ୍କା ଅକ୍ଷୟ ତୃତୀୟା ଅବସରରେ ସରକାର ଚାଷୀଙ୍କୁ ପ୍ରଦାନ କରିବେ। ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ପିଏମ କିଷାନ ସହ ସିଏମ କିଷାନ ଯୋଜନାରେ ଚାଷୀଙ୍କୁ ଯେତେବେଳେ ଟଙ୍କା ଦିଆଯିବ, ଇଏ ଚାଷୀଙ୍କ ପାଇଁ କେତେ ଉପକୃତ ହେବ, ଚାଷୀଙ୍କ ପାଇଁ କେମିତି ଦେଖୁଛନ୍ତି, ଗୋଟେ ଭଲ ଖବର କି ନାହିଁ?
ଦେଖନ୍ତୁ, ନିଶ୍ଚିତ ରୂପରେ ଆସନ୍ତାକାଲି ଅକ୍ଷୟ ତୃତୀୟା ରହିଛି ଏବଂ ଅକ୍ଷୟ ତୃତୀୟାରେ ଆସନ୍ତାକାଲି ଚାଷୀଙ୍କୁ 2000 ଟଙ୍କା, ଯାହାକି ପୂର୍ବରୁ ଚାଷୀଙ୍କୁ ସହାୟତା ଦିଆଯାଉଥିଲା ସରକାରଙ୍କ ପକ୍ଷରୁ, ସମାନ ଭାବରେ ଆସନ୍ତାକାଲି ଅକ୍ଷୟ ତୃତୀୟାରେ 2000 ଟଙ୍କା ଦିଆଯିବ। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାର ଦେଇଥାନ୍ତି ଏହି ଟଙ୍କା, 2-2 ହଜାର ଲେଖାଏଁ, ନୂଆଖାଇରେ 2000 ଏବଂ ଅକ୍ଷୟ ତୃତୀୟାରେ 2000 ଟଙ୍କା। କିନ୍ତୁ ଦେଖିବାକୁ ଗଲେ ସବୁଠୁ ବଡ଼ କଥା ରହିବ ଯେ ବର୍ତ୍ତମାନ ଯେଉଁ ସୂଚନା ଆମ ପାଖରେ ରହୁଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଟଙ୍କା ମିଳିବ। କିନ୍ତୁ ଆପଣ ଦେଖିବେ ଯେ ଯେତେବେଳେ ନୂଆ ସରକାର ଆସିଥିଲା, ବିଜେପି ସରକାର ଆସିଥିଲା, ସେତେବେଳେ ନୂଆଖାଇରେ 46 ଲକ୍ଷ ଚାଷୀଙ୍କୁ ଏହି ଟଙ୍କା ଦିଆଯାଇଥିଲା ଏବଂ ପାଖାପାଖି 900 କୋଟି ଟଙ୍କାର ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। କିନ୍ତୁ ସେହି ସମୟରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସିଧାସଳଖ ସୂଚନା ରଖିଥିଲେ ଯେ ସ୍ପେଶାଲ ଡ୍ରାଇଭ୍ ଅନୁଷ୍ଠିତ କରାଯାଉଛି ଏବଂ କିଭଳି ଭାବେ ଚାଷୀଙ୍କର ଅଧିକରୁ ଅଧିକ ଚାଷୀଙ୍କୁ ଏଥିରେ ଯୋଡ଼ାଯିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଏବଂ ସେଇ ଯଦି ପ୍ରକ୍ରିୟା ଆମେ ଦେଖିବା, ବର୍ତ୍ତମାନ ଯେଉଁ 46 ଲକ୍ଷ ଚାଷୀଙ୍କୁ ଦିଆଯାଇଥିଲା, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, କୃଷି ବିଭାଗର ସୂଚନା ରହିଛି, ପ୍ରାୟ 54 ଲକ୍ଷ ଚାଷୀ ଏନପାନେଲ୍ଡ ହେଉଛନ୍ତି। ତ ନିଶ୍ଚିତ ରୂପେ ଯେହେତୁ ଅଧିକରୁ ଅଧିକ ଚାଷୀ, ପ୍ରାୟ 8 ଲକ୍ଷ ଚାଷୀଙ୍କୁ ଏମ୍ପାନେଲ କରାଯାଇଛି, କିନ୍ତୁ ବର୍ତ୍ତମାନ ଯଦିଓ ସଠିକ ତଥ୍ୟ ନାହିଁ, କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦିଆଯିବ। ଯଦି ଏକଥା ହୋଇଥାଏ, ତେବେ ପୂର୍ବରୁ ଯେତେବେଳେ ନୂଆଖାଇରେ ମିଳିଥିଲା 46 ଲକ୍ଷ ଚାଷୀଙ୍କୁ, ବର୍ତ୍ତମାନ ପ୍ରାୟ 5 ଲକ୍ଷରୁ 4 ଲକ୍ଷରୁ 5 ଲକ୍ଷ ଚାଷୀ ଅଧିକା ସିଏମ କିଷାନର ଟଙ୍କା ବା ହିତାଧିକାରୀ ଅଧିକ ଲାଭ ପାଇପାରିବେ। ତେଣୁ ନିଶ୍ଚିତ ରୂପେ ଯେଉଁ 2000 ଟଙ୍କା ଲେଖାଏଁ କୁହାଯାଇଥିଲା, ଭୂମିହୀନ ଚାଷୀ, ଭୂମିହୀନ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ, ଏହି ତିନିଟି ବିଭାଗର ଚାଷୀମାନଙ୍କୁ ଦିଆଯିବ, ଏହି ଟଙ୍କା ଦିଆଯିବ। ଏବଂ ଏଇ ଯେଉଁ ଟଙ୍କା ଦୁଇଟି ପର୍ଯ୍ୟାୟରେ ଦିଆଯାଉଛି, 2-2 ହଜାର ଲେଖାଏଁ ଦିଆଯାଉଛି। ଏବଂ ସେହି ପ୍ରକ୍ରିୟାରେ ଯେତେବେଳେ ନୂଆଖାଇ କଥା ଦେଖିବା, ବର୍ତ୍ତମାନ ଅକ୍ଷୟ ତୃତୀୟାରେ ଅଧିକ ଚାଷୀ ପାଇବେ। ନିଶ୍ଚିତ ରୂପେ ଏହା ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯାହାକି ଇନପୁଟ ସହାୟତା ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହେଉଛି, ଏହା ନିଶ୍ଚିତ ରୂପରେ ସହାୟକ ହେବ। ତା ସହିତ ଆପଣ ଜାଣିଛନ୍ତି ଯେ ପିଏମ କିଷାନ ଟଙ୍କା ମଧ୍ୟ ଚାଷୀମାନଙ୍କୁ ଦିଆଯାଉଛି ଏବଂ 6000 ଟଙ୍କା ମଧ୍ୟ ସେ ବାବଦରେ ଦିଆଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଭୂମିହୀନ ଚାଷୀମାନଙ୍କ ପାଇଁ 12,500 ଟଙ୍କା ବାର୍ଷିକ ଭାବରେ ଦିଆଯାଉଛି, ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରିବେ ସେଥିପାଇଁ ମଧ୍ୟ ଦିଆଯାଉଛି। ତେଣୁ ନିଶ୍ଚିତ ରୂପରେ ଏଇ ଯେଉଁ ଚାଷୀମାନଙ୍କୁ ସହାୟତା ଦିଆଯାଉଛି ଏବଂ ପୂର୍ବ ସରକାରରେ ମଧ୍ୟ ଏହାକୁ କାଳିଆ ଟଙ୍କା ଭାବେ ଦିଆଯାଉଥିଲା, ବର୍ତ୍ତମାନ ନୂଆ ସରକାର ଏହାକୁ ନାମ ପରିବର୍ତ୍ତନ କରିଛନ୍ତି ଏବଂ ଏହାର ଆକାର ପରିସର ବୃଦ୍ଧି କରିବାକୁ ଚେଷ୍ଟା କରାଯାଉଛି, ସ୍ପେଶାଲ ଡ୍ରାଇଭ୍ କରାଯାଉଛି, କିଭଳି ଭାବରେ ଅଧିକରୁ ଅଧିକ ଚାଷୀ ଏହି ଯୋଜନାରେ ଯୋଡ଼ି ହେବେ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଏବଂ ସେହି ପ୍ରକ୍ରିୟାରେ ଦେଖିବେ ଆପଣ ଯେ ଗତ ଥର ଯେଉଁ ଯେତିକି ଚାଷୀ ପାଇଥିଲେ ତାଠାରୁ ଯଥେଷ୍ଟ ଅଧିକ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଲାଭବାନ କରାଯାଉଛି ଏବଂ ହିତାଧିକାରୀ ରୂପେ ସେମାନେ ମଧ୍ୟ ଲାଭ ପାଇପାରିବେ। ତେଣୁ ନିଶ୍ଚିତ ରୂପରେ ଆମର ଅପେକ୍ଷା ରହିବ, ଆସନ୍ତାକାଲି କାର୍ଯ୍ୟକ୍ରମ ରହିବ, ଓୟୁଇଟିରେ କାର୍ଯ୍ୟକ୍ରମ ରହିଛି, ଯାହାକି କୃଷି ବିଶ୍ୱବିଦ୍ୟାଳୟ ରହିଛି, ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ଯେଉଁ ଟଙ୍କା ରହିଛି, ଚାଷୀଙ୍କ ଟଙ୍କା ଦିଆଯିବା ନେଇ ସେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିବେ, ବିଧିବଦ୍ଧ ଭାବରେ ଅନୁଷ୍ଠିତ କରିବେ ଏବଂ ସେହି ସମୟରେ ହିଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ଏବଂ ଯାହା ସୂଚନା ରହିଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ଟଙ୍କା ଯିବ, 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିବିଟି ମାଧ୍ୟମରେ ଯିବ। ତ ନିଶ୍ଚିତ ରୂପେ ଚାଷୀମାନେ ବା ଚାଷୀକୂଳ ବେଶ ଉତ୍ସାହିତ ଅଛନ୍ତି ଯେତେବେଳେ ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ଲିପି।
ନିହାତି ରୂପେ ଦେବାଶିଷ, ଇଏ ଚାଷୀମାନଙ୍କ ପାଇଁ ଗୋଟେ ଭଲ ଖବର। ଆସନ୍ତାକାଲି ରାଜ୍ୟ ସରକାର ସେମାନଙ୍କୁ ସିଏମ କିଷାନ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।